ପାଖେଇ ଆସୁଛି ଶାରଦୀୟ ଦୁର୍ଗା ପୂଜା। ସୁନା ଚାନ୍ଦିରେ ଝଟକିବେ ମା। ପ୍ରସ୍ତୁତ ହେଉଛନ୍ତି କଟକର ସବୁ ପୂଜା ମଣ୍ଡପ। ଚଳିତ ବର୍ଷ ଚାନ୍ଦି ମେଢ଼ରେ ସାମିଲ ହେବାକୁ ଯାଉଛନ୍ତି 3 ନୂଆ ପୂଜା କମିଟି। କାଫେଲା ବଜାର, ମହମ୍ମଦିଆ ବଜାର ଓ ନିମ ସାହିରେ ଚାନ୍ଦି ମେଢ଼ରେ ଶୋଭା ପାଇବେ ମା। କାଫଲା ବଜାର ପୂଜା କମିଟି ପକ୍ଷରୁ 1 କ୍ୱିଣ୍ଟାଲ 60 କିଲୋ ଓଜନର ମେଢ଼ ନିର୍ମାଣ କରୁଛନ୍ତି ତାରକସି କାରିଗର ବିଶ୍ୱନାଥ ଦେ। ସମ୍ପୂର୍ଣ୍ଣ ନୂଆ ଡିଜାଇନ୍ ସହ ସୂକ୍ଷ୍ମ ନିଖୁଣ ତାରକସି କାମର ଝଲକ ଦେଖିବାକୁ ମିଳିବ। 15 ଜଣ କାରିଗର ଏହାକୁ ପ୍ରସ୍ତୁତ କରୁଛନ୍ତି। ମେଢ଼ କାମ 90% ସରିଥିବା ବେଳେ ପୂଜା ପୂର୍ବରୁ ଏହାର ଫିଟିଂ ଶେଷ ହେବ ବୋଲି କହିଛନ୍ତି କାରିଗର। ଏଥିପାଇଁ 3ରୁ 4 ବର୍ଷ ଧରି ଯୋଜନା କରାଯାଇଥିଲା ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ।
ଆମେ ବିଗତ 5-6 ବର୍ଷରେ କାମରେ ଲାଗିଥିଲୁ। ଆମେ ସମସ୍ତଙ୍କର ପ୍ରଚେଷ୍ଟା, ଆମ ସାହିବାସୀ ଏବଂ ସାହିର ଯେଉଁ ପିଲାମାନେ ବାହାରେ ରହୁଛନ୍ତି ଫରେନ୍ରେ, ସେମାନଙ୍କ ପ୍ରଚେଷ୍ଟା, ଆଉ କଟକର କିଛି ବାସିନ୍ଦା ମଧ୍ୟ ଆମକୁ ସାହାଯ୍ୟ ଏଥର କରିଛନ୍ତି। ମାଆଙ୍କର ଆଶୀର୍ବାଦରୁ ଆମେ ଏ ବର୍ଷ ଆମର 1 କ୍ୱିଣ୍ଟାଲ 60 କେଜିରେ ଆମ ଚାନ୍ଦି ମେଢ଼ କମ୍ପ୍ଲିଟ୍ କରିଛୁ। 26 ତାରିଖ ଦିନ ଆମେ ସ୍ପେଶାଲ ପରମିସନ୍ ନେଇକି କଟକ ଟାଉନ୍ ପରିକ୍ରମା କରିବାର ବି ଆମର ଏଟାକୁ ଦେଖେଇବୁ ଯେ କଟକ ଆମ ଚାନ୍ଦି କାମ, ତାରକସି କାମ କଟକର କ'ଣ, ଆମେ ସେଟାକୁ ଦେଖେଇବାକୁ ଚାହୁଁଛୁ।
3 ବର୍ଷ ହେଲାଣି କାମ ଚାଲିଛି, ହଉଲେ ହଉଲେ କାମ ଚାଲିଥିଲା। 1.5 କ୍ୱିଣ୍ଟାଲରୁ 2 କ୍ୱିଣ୍ଟାଲ କାମ ପ୍ରସ୍ତୁତ ହେଉଛି। ଆଉ ସପ୍ତମୀ 2 ଦିନ ପୂର୍ବରୁ ହସ୍ତାନ୍ତର ହେବ। ମୟୂର ଅଛି, ସର୍ପ ଅଛି, ଡାଳତତା ସୂକ୍ଷ୍ମ ଉପରେ କାମ ଚାଲିଛି। ଆଉ ବିଭିନ୍ନ ପ୍ରକାର ଜାଲି କାମ ହୋଇଛି, ପୁରା ଡାଙ୍କେଇ ଜାଲି କାମ, ପୁରା ସୂକ୍ଷ୍ମ କାମ ଉପରେ କାମ।
ମହାନଗର ଶାନ୍ତି କମିଟି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି। ମାଟି ଉଠା ପର୍ବ ଶେଷ ହେବା ପରେ ଏବେ ଚାନ୍ଦି ସଫେଇ କାମ ଆରମ୍ଭ କରିଛନ୍ତି ମଣ୍ଡପ କର୍ମକର୍ତ୍ତା। ମେଢ଼ରେ ଲାଗିଥିବା ଚାନ୍ଦି ସହ ଦେବୀ ଦୁର୍ଗାଙ୍କ ଆଭୂଷଣ ଓ ପାର୍ଶ୍ୱ ଦେବାଦେବୀଙ୍କ ଆଭୂଷଣ ଗୁଡ଼ିକୁ ଇଠା ଫଳ ଏସିଡ୍ ଦେଇ ସଫା କରୁଛନ୍ତି କାରିଗର। ଏଥିପାଇଁ 10ରୁ 12 ଦିନ ସମୟ ଲାଗିଥାଏ ବୋଲି କହିଛନ୍ତି କାରିଗର।
ଆମର ଏଇଟା 3 ଦିନ ଆଜି ଗଲା ଆରମ୍ଭ ହେଇଗଲାଣି। ଗୋଟେ ଖାଲି ପୋଡ଼ ଦିଆ ହୁଏ, ତାପରେ ସୁଆଗା ପୋଡ଼ ଦିଆହେବ, ତାପରେ ବ୍ରସ୍ ହେବ, କାମ ସଫା ହେବ। ଆଉ ଏ ମଇଳା ହେଇଯାଏ, ଝୁଣା ଫୁଣା ଯେଉଁ ଧୂପ ହେରିକା ଦିଆ ହୁଏ, ଧୂପ ଦୀପ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ସେଥିପାଇଁ ସବୁ କଳା ପଡ଼ିଯାଏ। ଯେଉଁ ଅଠା ଅଂଶଟା ରହିଯାଏ, କାଳିଆ ହେଇଯାଏ ବୋଲେ ଫେର ତାକୁ ସଫା କରିବାକୁ ପଡ଼େ। ଆମେ 11 ଦିନ 12 ଦିନ ଭିତରେ ଦେବୁ ବୋଲି ରଖିଛୁ।
ମାଙ୍କର ମୂର୍ତ୍ତିକା ଜନ୍ମାଷ୍ଟମୀର ଅନୁକୂଳ ହେବା ପରେ ସମସ୍ତ ପୂଜା କମିଟି ତଥା ପୂଜା ମଣ୍ଡପ ଚଳଚଞ୍ଚଳ ହେଉଛି। ଖାନନଗର ପୂଜା କମିଟି କଟକ ସହରରେ ପାଦଦେଶରେ ହେଇଥିବାରୁ ଏହା ଏକ ପ୍ରବେଶ ପଥ। କଟକ ସହର ଏବଂ କଟକ ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଏଇ ଖାନନଗର ପଟେ ଯାଆନ୍ତି। ତାଙ୍କର ଆଶା ଥାଏ ଖାନନଗର ତୋରଣ ଦେଖିବୁ, ଖାନନଗର ମାଙ୍କର ଚାନ୍ଦି ମେଢ଼, ସୁନା ମକୁଟ, ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରି ଆଶିଷ ଲାଭ କରିବୁ। ଚାନ୍ଦି କାମ ସଫା ହେଉଛି ମାଙ୍କ ପାଖରେ। ଚାନ୍ଦି ସଫା ହେବାକୁ ନିହାତି 10-15 ଦିନ ଲାଗିବ। ଚାନ୍ଦି ସଫା ହେଲାଣି, ଖଡ଼ମା ରଙ୍ଗ ହେବାକୁ ବାହାରିଲାଣି, ତୋରଣ କାମ ମଧ୍ୟ ଆରମ୍ଭ ହେଇଗଲାଣି, ସବୁ କାମ ଚାଲିଛି।
ଅକ୍ଟୋବର 26 ତାରିଖରେ କାଫଲା ବଜାର ଚାନ୍ଦି ମେଢ଼ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ଥିବାବେଳେ ଚଳିତ ବର୍ଷ ଦଶହରାକୁ ବେଶ୍ ଧୁମଧାମରେ ପାଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସବୁ ପୂଜା କମିଟି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।